ବିହନ ସଂରକ୍ଷଣ।
ବଡ଼ ମାଖନଟା କାଟମା ଗୋଟେ ମାଖନ।
ନାଇଁ, ବଡ଼ ମାଖନ ନାଇଁ, ବଡ଼ ମାଖନ ନାଇଁ।
ମୁଁ ତ ଛୋଟିଆ ଜାଗା କରିବି।
ନାଇଁ, ଛୋଟ ମାଖନ ବି ନାଇଁ। ବୁଝ, ମୋର କଥାଟା ବୁଝ। ଦେଖ, ବ୍ରଏଲର ମାନେ କି ଆଉ ଦେଶୀ ମାନେ କି?
ବ୍ରଏଲର ଦାନା ଖାଇକି ବଢି ଯାଉଛି, ଦେଶୀ।
ବ୍ରଏଲର ମୁର୍ଗା ଦେଖିଛ?
କୁକୁଡ଼ା।
ଦେଶୀ ମୁର୍ଗା ଦେଖିଛ? ବ୍ରଏଲରଟାକେ ଛାଡ଼ିଦେଲେ ଉଡ଼ିକିନା ହେଟେ ଚଢ଼ି ପାରବା?
ନାଇଁ ପାରେ।
ଆଉ ଦେଶୀଟାକେ ଧରି ପାରବ?
କାହିଁ, ଏ ତ
ନାଇଁ ନା। ସହରୀ ଟୁକଳି ମାନେ ଯୋ ଜିନ୍ସ ଫିନ୍ସ ପିନ୍ଧିକି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଯୋ ହିରୋ ହିରୋଇନ୍ ହଉଛନ୍, ସେଗା ଆଉ ଆମର ଏଠୁ ଭଲ ଦେଶୀ ଗୋଟେ କିଷାନ ମୁଡ଼ିଆଣିଟେ, ଦୁଇ ଜଣ ଚାରିଟା ହେଁ ଦବଡ଼ି। ହଁ, ଠିକ କହିଲ ମା। ଦବଡ଼ି ପାରବେ କି?
ନାଇଁ ପାର।
ନାଇଁ ପାରନ୍। କାମ କରି ପାରବେ କି?
ନାଇଁ।
ତାଙ୍କେ ଲିପଷ୍ଟିକ୍ ଦେଇଦେବ, ଫେୟାର ଆଣ୍ଡ ଲଭଲି ଲଗେଇଦେବ, ବସିକି ତାକୁ ଦେଖୁଥିବ ଡଗ ଡଗ। ହେଁ। ହେଲେ ତମେ ବ୍ରଏଲର ବିହନ ରଖବ କି ଦେଶୀ ବିହନ ରଖବ?
ଦେଶୀ ଆଉ।
ତ ତମର ହାତରେ ରହିଲା। ତେଣୁ ସେ ବୋଇତାଳୁ ଯାହା ଅଛି ତମର ପାଖରେ, ଏକ, ଦୁଇ, ତମେ ସେଇଭଳିଆ ଜାଗାରୁ ବିହନ, ମୋର ପାଖରେ ବହୁତ ବିହନ ଥିଲା, ମୁଁ ଅଲରେଡ଼ି ପାର କରି ଦେଇ ସାରିଛି। ଆମେ ବିହନ ବ୍ୟାଙ୍କ ବହୁତ ଗୁଡ଼ିଏ ବିଷୟରେ କାମ କରୁଛୁ। ତେଣୁ ୟା ତ ତମେ ଭିତର ଗାଁକୁ ଯାଇକି ଅଲଗା ବିହନ ଦେଶୀ ବାଲା ନେଇକି ଆସ। ଦ୍ୱିତୀୟ, ଯଦି ଏ ବିହନରୁ ସଂଗ୍ରହ କରବ, ୟାକୁ ବି ସଂଗ୍ରହ କର। ଦେଖ ଯେ କେଉଁ ବୋଇତାଳୁଟା ବା କେଉଁ ଲାଉଟା ବା କେଉଁ କାକୁଡ଼ିଟା ଦେଶୀ ହେଇଛି, ମଜବୁତ ହେଇଛି, ଦିଶବ ଏନର୍ଜେଟିକ୍, ଶକ୍ତିଶାଳୀ ଦିଶବ। ତମର ଭିତରୁ ନାଇଁ ଜଣାପଡ଼ିବ, ପିଇକି ଗୋଟେ ବେଙ୍ଗା ହେଇକି ଡେଙ୍ଗା ହେଇସାରିଲା ନା, ଲୁଣ୍ଡରୁ ହେଇକି ସୁଣ୍ଡରୁ ହେଲା ନା, ଆଉ ଗୋଟେ ଷଣ୍ଢ ଅଛି। ହେଲେ କେନ୍ଟାକେ ସପୋର୍ଟ କରବ? ଜଣା ନାଇଁ ପଡ଼ିଯିବା କି?
ଜଣା ପଡ଼ିବ।
ଏଟା ତ ଅଲରେଡ଼ି ଲୁଣ୍ଡରୁ ହେଲା ନା, କିଛି ଦିନରେ ତାକେ ତ ମାଟିରେ ପୁତମା। ହେଲେ ତାର ବିହନଟା ରଖିକି କି କର୍ମା?
କିଛି ନାଇଁ ଲାଭ ନାଇଁ।
ତାର ପୁଟା ହେଲେ ବି ସେ ବି ସେମିତି ଲୁଣ୍ଡରୁ ହିଆ। ଠିକ୍ ଅଛି।
ଭାଇ।
ତେଣୁ ସେଥିପାଇଁ ଦେଶୀ ବାଲାଟା ବାହାର କରବ। ଦୁଇ, କାଟବ, କାଟିକି ତାର ମୁଣ୍ଡି ସାଇଡ଼୍ ଆଉ ତାର ତଳ ସାଇଡ଼୍ ଅଲଗା ବିହନ ରଖବ। ଦୁଇଟାରେ ଅଲଗା ଅଲଗା ହୁଏ। ହଁ, ଯେମିତି ପପିତାକୁ ତମେ କାଟୁଛ ମଝିରୁ। ଆଉ ସାଧାରଣତଃ ଲୋକମାନେ କହନ୍ତି ଇଆଡ଼ଟା ହେଲେ ଅଣ୍ଡରା ହେବା, ଇଆଡ଼ଟା ହେଲେ ମାଇ ହେବା, ଗଛ ଲଗଉଥିବୁ ହେଲେ ଫଳ ନାଇଁ ଖାଇପାରୁ। ତ ସେଇଭଳିଆ ତାର ବି ନିୟମ ଅଛି। ଠିକ୍ ଅଛି। କେମିତି ଆମେ ଯେମିତି ବିହନ ମଞ୍ଜି ଲଗାଉଛୁ, ମଞ୍ଜିକୁ ଯଦି ଉତ୍ତର ଦକ୍ଷିଣ ଲଗେଇଦେବ, ସେ ଗଛର ଫଳ କମିଯିବ। ତାକୁ ଯଦି ପୂର୍ବ ପଶ୍ଚିମ ଲଗେଇବ, ଫଳ ଭଲ ହେବ। ସେ ମଞ୍ଜିକୁ ଯଦି ଆଙ୍ଗୁଳି ଲଗେଇଦେବ, ତାହେଲେ ବିଷ ଆଙ୍ଗୁଳି ଲାଗିଲେ ମଞ୍ଜି ଧ୍ୱଂସ ହେଇଯିବ। ସେ ମଞ୍ଜିକୁ ଯଦି ଏଇଭଳି ଆଙ୍ଗୁଳିରେ ଲଗେଇକି ପୂର୍ବ ପଶ୍ଚିମ ଦିଗରେ କରିକି ଲଗେଇବ, ଭଲ ହେବ। ଏସବୁ କୃଷି ବିଜ୍ଞାନ ତମର ଏ ମାନେ ନାଇଁ ପଢ଼େଇବେ।
ନାଇଁ ପଢିବା, ନାଇଁ।
ସେ ତମର ମାଉସ ଖିଆ ଭୁଜି ଦିଆ ବାଲା ନାଇଁ ପଢ଼େଇବେ।
ନାଇଁ।
ସେମାନେ ନାଇଁ ପଢ଼େଇବେ ନାଇଁ। ଠିକ। ମଞ୍ଜି ଲଗେଇବ ଅନ୍ଧାର ପକ୍ଷରେ କି ଉଜ୍ଜଳ ପକ୍ଷରେ କହ? ଆଉ ଗଛ କାଟବ ଅନ୍ଧାର ପକ୍ଷରେ କି ଉଜ୍ଜଳ ପକ୍ଷରେ?
ଅନ୍ଧାରରେ ତ ରହିବ।
ବେଡ଼େ ଯଦି କାଟବ ହେଲେ ଫେର ଅନ୍ଧାର ପକ୍ଷରେ ଲଗେଇବ ବୋଲି କେମିତି କହୁଛ? ଆମେ ତମେ ଗାଉଁଲି ଲୋକ ନା?
ହଁ।
ଗା ଘର ଘୁରା ଶ୍ରେଣୀ ବତା ରୁ ଆଣବାକେ ଅନ୍ଧାର ପକ୍ଷରେ ଯାଅ କି ଉଜ୍ଜଳ ପକ୍ଷରେ?
ଅନ୍ଧାରରେ ଗଲେ।
ଅନ୍ଧାର ପକ୍ଷରେ ଯାଅ କି ଉଜ୍ଜଳ ପକ୍ଷରେ?
ଅନ୍ଧାରରେ ଗଲେ ତ ଭଲ।
ଅନ୍ଧାରରେ ଗଲେ ଭଲ। କ'ଣ ପାଇଁ?
ଖାଇବନି ପୋକ।
ପୋକ ଖାଇବ ନା। ବୁଝିହେଲା? ତେଣୁ ଏବେ ଲଗେଇବ ତାହେଲେ ଅନ୍ଧାର ପକ୍ଷରେ କି?
ଉଜ୍ଜଳରେ। ଆଉ ସବୁ ଅନ୍ଧାର ନାଇଁ ପଡେ ଆଜ୍ଞା, ତ।
ଏଠି ଏଡ଼େ ବଡ଼ ଏରିଏଲଟା ଆଣ୍ଟିନାଟା ଧରିକି ବସିଛି, ଛୋଟିଆ ଜନ୍ତୁ ନୁହେଁ ନା ମୁଇଁ ନାଇଁ। ତେଣୁ ମଞ୍ଜି ଲଗେଇବ ସବୁବେଳେ ଉଜ୍ଜଳ ପକ୍ଷରେ। ହାରଭେଷ୍ଟିଂ କରବ, କାଟବ, ଉଠେଇକି ଆଣବ କ'ଣ ବୋଇତାଳୁ କିମ୍ବା କାକୁଡ଼ି କିମ୍ବା ଯାହା କିଛି, କେଉଁ ପକ୍ଷ? ଅନ୍ଧାର ପକ୍ଷ। କ'ଣ ପାଇଁ? ପୋକ ଲାଗିବ ନାହିଁ। କ'ଣ ପାଇଁ? ସଢ଼ବ ନାହିଁ। ପଢ଼େଇଥିଲେ DRDA ବାଲା?
କାହିଁ ପଢେଇବେ?
ମୂର୍ତ୍ତିକା ସଂରକ୍ଷଣ ବାଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ, ବୈଜ୍ଞାନିକ ସେମାନେ, ବୈଜ୍ଞାନିକ ନାହିଁ, ବୈଜ୍ଞାନିକ।
ବଗା।
ବଗା ଗୁଡ଼ା।
ଖାଲି ସେ ବିହନ କରିବାକୁ ହେଲେ।
ବ୍ରଏଲର ଖୁଆଇବେ, ଭୋଜି କରିକି ଯିବେ। ହେଁ।
ସେ ବିହନ ଆଣିବାକୁ ହେଲେ ଅନ୍ଧାରରେ ଆଣିବାକୁ ପଡିବ।
ମଝିଟା କେତେ ରଖମା?
ହଁ, ଆସୁଛି ସେ ବିଷୟ। ହେଁ।
କାଟିଦେବା ମଝିଟା, ଯେତେବେଳେ ଧୋଇ ତ ଦେବା ଆମେ।
ହଁ।
ତାকে ମେଡିସିନ ଦେବାକୁ ପଡ଼ିବ କିଛି?
ନାଇଁ, ଆସୁଛି ସେଠି। ବିହନକୁ ସଂରକ୍ଷଣ ପାଇଁ ସବୁଠୁ ଉତ୍ତମ ତତ୍ତ୍ୱ ହେଲା।